ବହୁତ ଆମେ ବାଲେଶ୍ୱରିଆ ମାନେ ଶୁଖୁଆ ଆମର ଫେମସ୍ ସେଠି।
ତ ଆକ୍ଚୁଆଲି ମୋ ମୋବାଇଲ ଅବସ୍ଥା ପୁରା ବାର ବାଜିଯାଇଥିଲା କହିବାକୁ ଗଲେ, Redmi 10 Pro।
High friend, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜି ଏଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍ଟି। ବ୍ଲଗ୍ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍।
ତ ସାଇର ଟିଫିନ୍ ଏଠି ହେଇଯାଇଛି ରେଡ଼ି, ପନିର ଚାଉମିନ ନେବ ତାର ଇଚ୍ଛା ଥିଲା ସକାଳୁ ସକାଳୁ ପନିର ଚାଉମିନ, ତା ପାଇଁ ବନେଇ ଦେଇଛି। ତ ରେଡ଼ି ହେଇଛି ଟିଫିନ୍। ଆଉ କିଛି ଟିକେ ଚାଉମିନ ବଞ୍ଚି ଯାଇଛି, କାହିଁକିନା ଅଧିକା ଟିକେ ହେଇଗଲା, ତ ଆକୁ ଟିକେ ରଖିଦେଇଛି। ଦେଖିବା ସନ୍ଧ୍ୟାବେଳକୁ ଆଜି ଏଗ୍ ଦେଇକିନା ବନେଇବା ଏଗ୍ ଚାଉମିନ।
ତ ଯେଉଁଗୁଡ଼ା ବଞ୍ଚି ଯାଇଛି ଚାଉମିନ, ତାକୁ ଟିଫିନରେ ଭରିଦେବି ଆଉ ଫ୍ରିଜରେ ରଖିଦେବି। ତ ଇଏ ସନ୍ଧ୍ୟାବେଳକୁ କିଛି ଖରାପ ହେବନି, ତଥାପି ଫ୍ରିଜରେ ଥାଉ। ବାଇଚାନ୍ସ ଯଦି ନ କରିପାରିଲି ତ ଇଏ ନେକ୍ସଟ ମର୍ଣ୍ଣିଂ ମୋର କାମରେ ଦେବ, ୱେଷ୍ଟ କାହିଁ କରିବା? ତେଣୁ ତାକୁ ଟିଫିନରେ ଭରିକିନା ମୁଁ ରଖିଦେଉଛି ଫ୍ରିଜରେ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଉଠିକି ଆସିବ, ମାନେ କିଛି 5-10 ମିନିଟ୍ ବସିବ, ତାପରେ ଉଷୁମ ପାଣିଟେ ପିଆଯିବ। ସକାଳୁ ସକାଳୁ ନିଦ ଭାଙ୍ଗୁନି, ଆଉ କ'ଣ କରିବା? ଏତେ ସକାଳୁ ଉଠିଲାକୁ 6ଟା ବେଳୁ। ରାତିରେ ଆମର ଶୁଆ ହେଉଛି 12:30, କିନ୍ତୁ ସିଏ ଉଠୁଛି 6ଟା। Thank you ଲୋ ବାବା। ପୁଣି ଗାଧେଇକି ଯିବ ଥଣ୍ଡାର ଛୁଆଟା ମୋର। ଆଉ ଦେଖିପାରୁଥିବେ, ମାମା ରାଣୀ ଉଠିଯାଇଛି, ଯିବ ଏବେ ସ୍କୁଲ। ଏ ମୋବାଇଲ ହୁଏତ ଟିକେ ଭିଡ଼ିଓ ଭଲ କ୍ଲିୟର୍ ଆସୁନଥିବ, କାହିଁକିନା ଏଇଟା ମୋ ମୋବାଇଲ ନୁହେଁ। ମୋ ମୋବାଇଲ ମୋ ରାଣୀ ମା ଭାଙ୍ଗି ଦେଇଛନ୍ତି, ଦୋକାନ ଦିଆହେଇଛି ସଜା କରିବା ପାଇଁ। ତ ଏଇଟା ଆଉ ଗୋଟେ ମୋବାଇଲ। କିଏ ମୋବାଇଲ, ମୋ ମୋବାଇଲ କିଏ ଭାଙ୍ଗିଛି କହିଦେଲୁ ଟିକେ। କିଏ ମୋବାଇଲ ଭାଙ୍ଗିଛି? କିଏ ଭାଙ୍ଗିଛି କହ। ହସୁଛି ସିଆଡ଼କୁ ମୁହଁ କରିକିନା। ତ ଇଏ ଆସିଯାଇଛି ମାଛ। ଇଏ ରହିଲା ପଥର ମୁଣ୍ଡି ଦୁଇଟା ବଡ଼ ବଡ଼, ତାକୁ ଦୁଇଟା ପିସ୍ କରାହେଇଛି। ଆଉ ଇଏ ରହିଲା ପେଟ ମାଛ, ଦେଶୀ ମାଛ ରୋହି। ଆଉ ଅଲରେଡ଼ି ସକାଳେ ମୁଁ କରିଥିଲି ପାଳଙ୍ଗ ଶାଗ ଘାଣ୍ଟ। ଇଏ ହେଲା ଫୁଲ, ସରି, ବନ୍ଧାକୋବି ଭାଜିଥିଲି, ସାର୍ ନେଇଯାଇଥିଲେ ଟିଫିନ୍। ତ ଇଏ ସକାଳକା ତରକାରୀ ହେଇଯାଇଛି କମ୍ପ୍ଲିଟ୍, ସାର୍ ନେଇକି ପଳେଇଛନ୍ତି ଟିଫିନ୍। ଆଉ ରହିଛି ଖରାବେଳେ ଖିଆଯିବ। ଆଉ ଏବେ ମାଛର ହଳଦୀ ଲୁଣ ଗୋଳେଇ ଦେଇକି ଆକୁ ଏବେ ଭାଜିଦେବି। ଅଲରେଡ଼ି ଡାଲି ଏଇଠି ମୋର ସିଝି ଯାଇଛି, ମୁଗ ଡାଲି, ବାସ୍ ଖାଲି ଛୁଙ୍କ ଦେବି। ଆଉ ଭାତ ବି ହେଇଗଲାଣି। ତ ଲୁଣ ହଳଦୀ ଗୋଳେଇ ଦେଇଛି। ଆଗେ ଦେଶୀ ମାଛଟା ଭାଜି ନେଉଛି, ତାପରେ ୟାକୁ ଭାଜିବି। ତ ଆଜି ମୋର ଟିକେ ଇଚ୍ଛା ଥିଲା ଶୁଖୁଆ ଖାଇବା ପାଇଁ, ଶୁଖୁଆ କିଣିଥିଲି ଶୁଖୁଆ କରିକି ଖାଇବା ପାଇଁ। ସାର୍ କିନ୍ତୁ ଜାଣିନଥିଲେ ଶୁଖୁଆ କଥା, ମୋର ବି ଆଉ ମନେ ନାହିଁ। ମୋବାଇଲ ଯେଉଁ ଖରାପ ହେଇଯାଇଛି, ମୋବାଇଲ ଟେନସନ୍ ମୁଁ ଭୁଲି ଯାଇଛି କହିବା ପାଇଁ ଶୁଖୁଆ ମୁଁ କିଣିଥିଲି ବୋଲି। ତ ଶୁଖୁଆ ଭାବିଥିଲି କରିବି, କିନ୍ତୁ ସକାଳୁ ସାର୍ ଟିଉସନ୍ ଯାଇଥିଲେ, ମାଛ ନେଇ ପଳେଇ ଆସିଛନ୍ତି। ତ ଯେମିତି ଶୁଖୁଆ କଥା କହିଲେ, ଠିକ୍ ଅଛି, ତାହେଲେ ଶୁଖୁଆଟା ରାତିରେ କରିଦେବୁ, ରାତିରେ ମୁଁ ବି ଟିକେ ଅଳ୍ପ ଟିକେ ଭାତ ଖାଇଦେବି। ତେଣୁ ଶୁଖୁଆ ରାତିରେ ହେବ। ଦେଖିବେ କେମିତି ମୁଁ ବନଉଛି। ପୁରା ବହୁତ ଦିନ ପରେ ଶୁଖୁଆ ଖିଆଯିବ। ୱାଓ! ମଟନ୍ ଚିକେନ୍ ହେଲେ ତା ଆଗରେ ଶୁଖୁଆ ନା, ସରି, ଶୁଖୁଆ ଆଗରେ ମଟନ୍ ଚିକେନ୍ କିଛି ବି ନୁହେଁ। କାହିଁକିନା ମଟନ୍ ଚିକେନ୍ଟା ଟେଷ୍ଟି ଲାଗେ, କିନ୍ତୁ ଶୁଖୁଆଟା ଯଦି ତା ଆଗରେ ବସେଇଦେଲେ କି ନା, ଆଉ ମଟନ୍ ଚିକେନ୍ ମୁଁ ଭୁଲିଯିବି। କାହିଁକିନା ଶୁଖୁଆ ମୋତେ ବହୁତ ହି ଭଲ ଲାଗେ। ଆଉ ଶୁଖୁଆ ଏଠି ମିଳୁଛି, ହାଟରେ ମିଳୁଛି, କଚିଲାଖାଇ ହାଟରେ, ରସୁଲଗଡ଼ରେ ଗଲେ ମିଳିବ। କିନ୍ତୁ ସ୍ମେଲ୍ ପାଇଁ ମୁଁ ଆଣେନି। କିନ୍ତୁ ଆମର ବହୁତ, ଆମେ ବାଲେଶ୍ୱରିଆ ମାନେ ଶୁଖୁଆ ଆମର ଫେମସ୍ ସେଠି। ତ ଏମିତିକା ଭାବେ ଚାଲନ୍ତୁ ଠିକ୍ ଅଛି। ରୋଷେଇ ଅଲରେଡ଼ି ତ ସରିଗଲାଣି, ଖାଲି ମାଛ ହିଁ ଭଜାଯିବ, ଡାଲି ଛୁଙ୍କାଯିବ ବାସ୍। ଆଉ ସାଇ ଶ୍ରୀ ବି ଖାଇବ ଦେଶୀ ମାଛ, ସାଇ ଖାଇବନି। ତେଣୁ ଆଇଲା ବେଳେ ତାକୁ ନେଇକି ଆସିଲା ବେଳେ ଅଣ୍ଡା ନେଇ ଆସିବି, ତାର ଅମଲେଟ୍ କରିଦେଲେ ସେ ଖାଇବ। ମୋବାଇଲର ଅବସ୍ଥା ପୁରା ବାର ବାର ଯାଇଥିଲା, ଆଗ ପଛ ସବୁ ଭାଙ୍ଗିକି ପୁରା ତାର ସ୍କ୍ରାଚ୍ ଫ୍ରାଚ୍ ହେଇକି ଅବସ୍ଥା ନଥିଲା। ତଥାପି ସେଥିରେ ମୁଁ ଭିଡ଼ିଓ ଚଲେଇଥିଲି। ଚାଲିଥିଲା ଯେତେବେଳେ ଚାଲିଥିଲା, ସାର୍ ବହୁତ ଥର କହିଲେଣି ନୂଆ ମୋବାଇଲ ଆଣିବା, ନୂଆ ମୋବାଇଲ ଆଣିବା। ମୁଁ କିନ୍ତୁ ମନା କରୁଥିଲି, ମୁଁ କାହିଁକିନା ଅଟୋମେଟିକ୍ ଏଇଟା ହିଁ ନୂଆଟା ଗୋଟେ Redmi 10 ପ୍ରୋଟା ନୂଆଟା ହିଁ ଆସିଥିଲା ବୋଧେ 7-8 ମାସ ତଳେ ଆଣିଥିଲେ। ତ ଶ୍ରୀ ଛୋଟ ଛୁଆ ଅଛି ମାନେ ତ ଯାହାହେଲେ ମୋବାଇଲ ଖରାପ ହେବ। ତ ବାବା ମାନଙ୍କ ମୋବାଇଲ ଅପେକ୍ଷା ସେମାନେ ମାମା ମାନଙ୍କ, ମାନେ ଘର ମାମା ମାନଙ୍କର ମୋବାଇଲ ରହୁଛି, ତ ସେଇଟା ହିଁ ବେଶୀ ୟୁଜ୍ କରିବେ ସେମାନେ। ଆଉ ଦେଖୁଥିବେ ରାଗରେ କେତେବେଳେ ଜିଦିରେ ଯଦି ନଦେଲେ ବି ଫୋପାଡ଼ି ଦେଉଛନ୍ତି, କି ଯେଉଁ କାର୍ଟୁନଟା ବାହାରୁନଥିବ ସେତେବେଳେ ମୋବାଇଲ ସେ ଫୋପାଡ଼ି ଦେଉଛି। ତ ଏମିତିକା ହେଇକି ମୋବାଇଲର ଆଗ ପଛର ଅବସ୍ଥା ପୁରା ବାର ବାର ଯାଇଥିଲା। ସାର୍ କହୁଥିଲେ, ମୁଁ କିନ୍ତୁ ମନା କରୁଥିଲି ଆଣିବା ପାଇଁ। ମୁଁ ନା ଶ୍ରୀ ବଢ଼ିଯାଉ ଆଣିବା। ତ ଏମିତିକା ଭାବେ ହେଇକା କାଲି ହିଁ ପୁରା ଟୋଟାଲି ତାର ଅମସୁହା ହେଇଗଲା ମୋବାଇଲର। ତ ତାକୁ ଦେଇଦେଇଛି ମୁଁ ନେଇକି ଦୋକାନରେ ସଜାଡ଼ିବା ପାଇଁ। ପୁରା 2 ଦିନ ମୁଁ ଧରିନି ମୋ ମୋବାଇଲ, ମୋତେ ଭାରି କଷ୍ଟ ହେଉଛି ମୋ ମୋବାଇଲ। ତ ଦେଖାଯିବ, ସନ୍ଧ୍ୟା ଦେବେ କହିଛି, ତ ମୁଁ ଯିବି ଆଣିବା ପାଇଁ, ତାକୁ ନେଇକି ଦେଇ ଆସିଥିଲି। ଆଉ ଯେଉଁ ମୋବାଇଲ ମୁଁ ଏବେ ଭିଡ଼ିଓ କରୁଛି ତାର ପିକ୍ଚର କ୍ଲିୟର ଆସୁନଥିବ। ଇଏ ଓନ୍ଲି କେବଳ ରେଡ଼ମି, ଓନ୍ଲି ରେଡ଼ମି। ସେ Redmi 10 Pro, ସରି, ଇଏ ସେ ଥିଲା ମୋ ମୋବାଇଲଟା Redmi 10 Pro, ଇଏ ହେଉଛି ଓନ୍ଲି Redmi 10। ତ ଏଇଟା କେବଳ ଆସିଥିଲା ସାଇର ଚାଲିଥିଲା ଅନଲାଇନ୍ କ୍ଲାସ୍ ହେଉଥିଲା ସ୍କୁଲରେ, ତ ସେଇ ମୋବାଇଲଟା ସେଥିପାଇଁ ଆସିଥିଲା। ତ ମୋ ମୋବାଇଲ ନାହିଁ ଯେତେବେଳେ ଭାବିଲେ ଏଇଥିରେ ହିଁ କାମ ଚଳେଇ ଦେଉଛି। ଆଉ ତ ଏମିତି ଭାବେ ମୋବାଇଲଟା କେତେବେଳେ ଆସିବ, କେଉଁ ଦିନ ଆସିବ ମୋତେ ଜଣା ନାହିଁ। କହିଛନ୍ତି ସନ୍ଧ୍ୟାବେଳକୁ ଆଜି ଯିବା ପାଇଁ, ଯଦି ହେଇଯାଇଥିବ ନେଇ ଆସିବି। ତେଣୁ ମନଟା ଟିକେ ସେ ପାଇଁ ବି ଭଲ ନାହିଁ। ଆଉ ଏଠି ଦେଖିପାରୁଥିବେ ମୋ ମାମା ଶୋଇଛି ମୋ କୋଳରେ।
ଛୁଆ ପାଇଁ ବି ମନଟା ଭଲ ନାହିଁ, କାହିଁକିନା ତା ଦେହ ଭଲ ରହୁନି ଆଉ ତାର ଟିକେ ଲାଟ୍ରିନ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ସେ ବହୁତ କଷ୍ଟ ପାଉଛି। ତ ସ୍କୁଲରୁ ଆସିକି ଗାଧେଇ ଗୁଧାଇକି ଏଠି ମୋ କୋଳରେ ଶୋଇ ପଡ଼ିଛି, ତାକୁ ଭଲ ଲାଗୁନି। ତା ବହୁତ ଡକ୍ଟର ଦେଖିଲୁଣି, ଏଲୋପାଥି, ହୋମିଓପାଥି ସବୁ ମେଡ଼ିସିନ ଖାଇଲାଣି, ବହୁତ ଟ୍ରାଏ କଲୁଣି। ତା ଭାବିଛୁ ଆମେ ନେଇକି ଯିବୁ କଟକ, ଦେଖାଯାଉ କ'ଣ ହେଉଛି। ତ ଦେଖିପାରୁଥିବେ, ମାମା ମୋର ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ମୁଁ ଆସିକି ମେସିନ୍ ପାଖରେ ପହଞ୍ଚିଛି, ଡ୍ରାଇଟା ମାରିଛି କି ନାହିଁ ସେ ଉଠି ସାରିଲାଣି। ଓ ଲୋ ଲୋ, ତାକୁ ଭଲ ଲାଗୁନି, ସେଇଥିପାଇଁ ତା ଦେହ। କିଛି କାମ କରେଇ ଦେଉନି ମୋତେ ଏ ଝିଅ, କିଛି କାମ କରେଇ ଦେଉନି। ଦେହ ଭଲ ନ ରହିଲେ ଛୋଟ ପିଲା ତ ସମସ୍ତେ ସେମିତି ହେବେ, ଖାଲି କେଁ କେଁ ହେବେ। ତ ମୁଁ ଏବେ ଛାତକୁ ଜଷ୍ଟ ଲୁଗା ଶୁଖେଇବା ପାଇଁ ଯିବି ବାହାରିଥିଲି, ଡ୍ରାଏ ମାରିଛି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତ ଦେଖିପାରୁଥିବେ, ତ ମୁଁ ଭାବିଲି ତାକୁ ଯାଆନ୍ତୁ ଉପରେ ଛାଡ଼ିଦେବି, ତାପରେ ଛାତ ଲୁଗା ଶୁଖେଇକି ଆସିବି। ଆଣ୍ଟି ପାଖରେ ରହିବୁ ନା? ଯିବୁ ନା? ଯିବୁ, ଚାଲ ଯିବା। ଏ ମୋବାଇଲରେ ଭଲ ପିକ୍ଚର ଆସୁନି ନା ମାମା? ମୋ ମୋବାଇଲ କିଏ ଭାଙ୍ଗିଛି? କିଏ ଭାଙ୍ଗିଛି? ଏ।
ତ ଗରମ ଗରମ ପଥର ମୁଣ୍ଡି ମାଛ ଦେଖି ଇଚ୍ଛା ହେଲା ଦିଟା ପଖାଳ ଖାଇବା ପାଇଁ। ତେଣୁ ଦେଖିପାରୁଥିବେ, ଅଳ୍ପ ଟିକେ ପଖାଳ ଆଣିଛି, କାହିଁକିନା ମୁଁ ଏବେ ଟିକେ ଖାଇବା କମେଇ ଦେଇଛି। ଆଉ ଶାଗ ଟିକେ, କୋବି ଟିକେ ଟିକେ ନେଇ ଆସିଛି। ତ ଚାଲନ୍ତୁ ଟିକେ ଖାଇଦେବା। ପାଟିରେ ପୁରା ଲାଳ ବହିଲାଣି। ଗରମ ଗରମ ଶିଳାମୁଣ୍ଡି ମାଛ ୟା ଫିର୍ ପଥରମୁଣ୍ଡି, ଯାହା ବି କହିପାରିବେ ଦେଖିକିନା। ତ ଚାଲନ୍ତୁ ଖାଇବା। ଶ୍ରୀ ମ୍ୟାଡ଼ାମ୍ ଏବେ ଉପରେ ଅଛନ୍ତି, ମୁଁ ଲୁଗା ଶୁଖେଇ ଅଲରେଡ଼ି ଆସିଯାଇଛି ଛାତରୁ।
ତ ଏବେ ମୁଁ ବାହାରିଛି ଟିକେ ଯିବି ମୋବାଇଲଟା ଆଣିବା ପାଇଁ। ମୋବାଇଲ ଦୋକାନୀ ମାନେ କହିଥିଲା କି ସନ୍ଧ୍ୟାବେଳେ ଆସିବା ପାଇଁ। ତ ସନ୍ଧ୍ୟା ଅଲରେଡ଼ି ଏଠି ହେଲାଣି 7:30। ମୁଁ ଫୋନ୍ କରିଥିଲି ତାଙ୍କୁ 5:30 ପାଖାପାଖି, କହିଲେ ନାଇଁ, ମୋବାଇଲ ଶୁଖୁଛି ଅଠାରେ, ତ ଆପଣ ଘଣ୍ଟା ଦେଢ଼ ଘଣ୍ଟା ଲେଟ୍ କରିକି ଆସନ୍ତୁ। ତ ସବୁ କାମ ଦାମ ସାରିଛି, ତାକୁ ପାଠ ଦେଇଛି, ସେ ବସି ପାଠ କରୁଛି। ଶ୍ରୀ ବାସ୍ ଖାଲି ମୋ ସାଙ୍ଗରେ ଯିବ, କାହିଁକିନା ଶ୍ରୀ ଉପରେ ଯାଇଥିଲା, ଅଧଘଣ୍ଟା ପାଖାପାଖି ରହିଥିଲା। ଆଉ ଛାଡ଼ିବିନି, କାହିଁକିନା ସେ ଝିଅର ଏକ୍ଜାମ୍ ଚାଲିଛି ତାର, ତ ଇଏ ତାକୁ ଡିଷ୍ଟର୍ବ କରୁଛି। ତେଣୁ ଶ୍ରୀକି ବି ନେଇଯାଉଛି। ହେଲା, ଚାଲ ବାବା, ପଢ଼ୁଥିବ, ମୁଁ ଆଣିବି କିଛି ଖାଇବା ଜିନିଷ ଖାଇବ, ହେଲା। ଚାଲ ଚାଲ, ପଡ଼ିବ ପଡ଼ିବ, ଆସ ଏଠି ଆସ। ତ ଆସି ପହଞ୍ଚି ଯାଇଛି ମୋବାଇଲ ଦୋକାନରେ, କିନ୍ତୁ ଭାଇନା ନାହାନ୍ତି, ଦୋକାନ ଖୋଲା ଅଛି, ସେ କ'ଣ ସାଇଟ୍କୁ ଯାଇଛନ୍ତି ମେମୋରି କାର୍ଡ଼ ଆଣିବା ପାଇଁ। ତ ମୋବାଇଲ ଟେନସନ୍ ମୋ ହାଲତ ପୁରା ଖରାପ ହେଇଗଲାଣି। 2 ଦିନ ହେଲାଣି ମୋବାଇଲ ମୁଁ ଧରିନାହିଁ ମୋ ମୋବାଇଲ। ଆଉ ଏଠି ମୋ ମାମା ଅଛି। ହ୍ୟାଲୋ, ସେ ହାଇ ହାଇ ହାଇ। ରବର ଆଜି ସେମିତି ଗୋଡ଼ା ହେଇଥିବ, କାଢ଼ିବିନି। ଆଜି ଗୋଟେ ରାତି ପୁରା ପୁରା ଅନ୍ କରି ଦେଖୁଛ ତ ସବୁ ଠିକ୍ ଠାକ୍ ଅଛି ବୋଲି?
ସବୁ ଏବେ ପାସୱାର୍ଡ ମୁଁ ଭୁଲି ଯାଇଛି, ଆପଣଙ୍କୁ କୋଉଟା କହିଥିଲି।
ଓହୋ। ତ ଫାଇନାଲି ମୋବାଇଲ ମିଳିଗଲା ମୋତେ, ମୋ ମୋବାଇଲ 2 ଦିନ ପରେ। ହିସାବ କରିଦିଅ କେତେ ହେଲା। ଧର ତ ଏଠି ରାଣୀ ଗଛ। ଆରେ, ଲେଜ୍ ଖାଉଛୁ, ଲେଜ୍ଟା ଖାଇସା, ତାପରେ ଆକୁ ଖାଇବୁ। ତ ମୁଁ ଟିକେ ଆସି 245 ମୁଁ ଆସିଛି ଏବେ ଟିକେ ଶ୍ରୀର ଛତୁଆ ପାଇଁ ନେବା ପାଇଁ ଜିନିଷ ସବୁ। 245। ତ ମୋବାଇଲ ନେଇ ଘରେ ପହଞ୍ଚି ଯାଇଛି ଆଉ ମନ ଟିକେ ମୋର ଖୁସି ଅଛି, କାହିଁକିନା ମୁଁ ମୋ ମୋବାଇଲରେ ଭିଡ଼ିଓ ବନାଉଛି। ଆରମ୍ଭ ହେଇଛି ରାତିର ପ୍ରିପାରେସନ୍, ଯେମିତି କହିଥିଲି ଶୁଖୁଆ ହେବ ରାତିରେ। ତ ଚାଲନ୍ତୁ କ'ଣ କେମିତି କରୁଛି ମୁଁ ଦେଖାଉଛି। ତ ଶୁଖୁଆକୁ ଦେଖିପାରୁଥିବେ, ଗରମ ପାଣିରେ ମୁଁ ଟିକେ ଆଗୁଆ ଭିଜେଇ ନେଇଛି। ଆଉ ଏଠି ସବୁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଜଷ୍ଟ ଦୁଇ ତିନିଟା ଏମିତି ଫାଳର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଠି ସରୁ ସରୁ ଆଳୁ କାଟି ନେଇଛି, ପିଆଜ, କଞ୍ଚା ଲଙ୍କା, ରସୁଣ, ଗୋଟା ରସୁଣ, ଟମାଟୋ ଏମିତି ରଖିଦେଇଛି, କାହିଁକିନା ଏଇ ବେଲାରେ ହିଁ ମୁଁ ଟୋଟାଲି ଶୁଖୁଆକୁ ଆଉ ଟିକେ ଜଷ୍ଟ ଭଲକି ଆଉ ଥରେ ଧୋଇଦେବି। ଧୋଇ ଦେଇକିନା ତାକୁ ଜଷ୍ଟ ଟିକେ ହାଲକା ତେଲ ଦେଇକି ଭାଜିଦେବି। ତାପରେ ବେଲାରେ ଗୋଳେଇ ଗୋଳାଇକି ଏକାଥରେ ସବୁ ବସେଇଦେବି ମସଲା ଫସଲା ଦେଇକି। ମସ୍ତ ଟେଷ୍ଟ ହେବ ଆଜି, ଖିଆଯିବ ରାତିରେ ବାଡ଼େଇକି ଭାତ ଆଉ ଗରମ ଭାତ। ଆଉ ଯେଉଁ ପଥରମୁଣ୍ଡି ମାଛ ଥିଲା, ତ ତାକୁ ଏତିକି ତିନିଟା ଭଜା ରଖିଦେବି ଆଉ ଦୁଇଟାକୁ ଖାଲି ଟିକେ ତେନ୍ତୁଳିକି ଖଟା ବନେଇଦେବି। ତ ମାଛ ଖଟା ମୋର ହେଇଯାଇଛି ରେଡ଼ି ତେନ୍ତୁଳି ଦେଇକି। ଆଉ ଏଠି ଶୁଖୁଆକୁ ବି ଭଲକିନା ସଫାସୁତୁରା କରି ସବୁ ବାଗେଇ ନେଇଛି। ତ ଏଥିରେ ଜଷ୍ଟ ଟିକେ ହାଲକା ଖାଲି ଭାଜି ନେବି। ଏଥିରେ ସବୁ ଦେଇସାରିଲାଣି ମୁଁ, ସୋରିଷ ବଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ସବୁ ଦେଇଦେଇଛି। ଶୁଖୁଆକୁ ଜଷ୍ଟ ଟିକେ ଭାଜି ନେଇ ସାରିଲା ପରେ ତାକୁ ଗୋଳେଇ ଦେଇକି ଗୋଟେ ଜାଗାରେ ବସେଇଦେବା। ତ କଢ଼ାରେ ଅଲରେଡ଼ି ତେଲ ମୁଁ ଦେଇସାରିଲିଣି। ତ ତେଲ ଟିକେ ଗରମ ହେଲା ପରେ ଶୁଖୁଆକୁ ଦେଇଦେବା। ତ ଶୁଖୁଆଟା କଢ଼ାରେ ଦେଇସାରିଲା ପରେ ଯେଉଁ ସ୍ମେଲ୍ ହେଉଛି, ମାନେ ଯେମିତି ପେଟ ଭରି ଯାଉଛି ଏଇଠି ହେଉଛି, ମାନେ ପଖାଳ କଷା ଖାଲି କଂସା କଂସାଏ ପଖାଳ ଦରକାର ହେଉଛି, କିନ୍ତୁ ପଖାଳ ଖିଆଯିବନି, ଗରମ ଭାତ କରାହେଇଛି। ଗରମ ଭାତ ଅଲରେଡ଼ି ଦିନରେ ହିଁ ରାନ୍ଧି ଦେଇଥିଲି, ଏକାଥରେ ରଖିଦେଇଥିଲି। ତ ପଖାଳ ଯେଉଁ କେମିତି ସ୍ମେଲ୍ ହେଲାଣି। ସାଇର ଏକ୍ସପ୍ରେସନ୍ ଦେଖନ୍ତୁ, ଶୁଖୁଆ ସ୍ମେଲ୍ ହେଉଛି ମାନେ ସେ କେମିତିକା ହବ। ଇଏ ସିଏ ଲୁଣି ମାଛ ଖାଏନି। ମାମା, ବଢ଼ିଆ ସ୍ମେଲ୍ ହଉନି? ହଁ, ବଢ଼ିଆ ସ୍ମେଲ୍ ହେଉଛି, କାହିଁକିନା ସିଏ ଲୁଣି ମାଛ ଖାଏ। ତ ଶୁଖୁଆ ତରକାରୀ ଆମର ହେଇଯାଇଛି ରେଡ଼ି। ଆଉ ଏଠି ବି ପୁରା ଭାତ ଆମର ହେଇଯାଇଛି ରେଡ଼ି। ତ ଶୁଖୁଆ ବହୁତ ଦିନ ପରେ ଖିଆ ହେଉଛି ନାଇଁ? କେମିତି ଲାଗୁଛି?
ମସ୍ତ।
ସାଇର ତାର ଅଣ୍ଡା,
ଗୋଟେ ଯୋଉ ପଡିଛି ଓ।
ଗୋଟା ରସୁଣ ବି ପକେଇଛି।
ହୁଁ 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 ହୁଁ
ସାଇ ତାର ଅଣ୍ଡା ଖାଉଛି, ଅଣ୍ଡା ଅମଲେଟ୍, ଭାତ, ଡାଲି। ତ ଚାଲନ୍ତୁ ଖାଇବା ଶୀଘ୍ର। ତ ଯାହା ହଉ, ଫାଇନାଲି ମୋବାଇଲଟା ଖରାପ ଥିଲା, ଖରାପ ହେଲା ପରେ ବି ଆସିଯାଇଛି ସଜ ହେଇକି। ଆଉ ଶୁଖୁଆ ଖୁସି, ଇଆଡ଼େ ମୋବାଇଲ ସଜ ହେଇଛି, ସେ ଖୁସିରେ ଆଜି ଆମେ ଡିନରଟା କରିଦେଲୁ, ନାଇଁ ମାମା? ତ ରହିଲୁ, ଟାଟା।